ହଠାତ୍ ସାଙ୍ଗର ଏମିତି ଦେହ ଖରାପ ହେଇ ତାକୁ ଡାକ୍ତରଖାନା ନେବାକୁ ପଡ଼ିବ ବୋଲି ମୁଁ କେବେ ବି ଭାବିନଥିଲି। କ'ଣ ହେଇଛି ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ଉଠି ମୋ ଭାଇ ସାଙ୍ଗରେ ବସି ମୁଁ ପଳେଇ ଆସିଥିଲି ଏଠି ମୋ ସାଙ୍ଗ ଘରକୁ। ସେଠୁ ଆମେ ଚାରିଜଣ ସାରା ପଳେଇ ଯାଇଥିଲୁ ମୋ ସାଙ୍ଗ ସ୍କୁଟିରେ କମ୍ପ୍ୟୁଟର କ୍ଲାସ୍କୁ, କାହିଁକିନା ମୋତେ ଆଜି ପକେଇବା ପାଇଁ ପଡ଼ିବ, +3ର ସ୍କଲାରସିପ୍ ବାହାରିଛି। ସେଥିପାଇଁ ତାଙ୍କ ସାଙ୍ଗରେ ପ୍ରଥମେ ମୋତେ ଏଠି କମ୍ପ୍ୟୁଟର କ୍ଲାସ୍ କରିବା ପାଇଁ ପଡ଼ିଲା। ସେଥିପାଇଁ ମୁଁ ଏଠି କିଛି ସମୟ ପାଇଁ ଟାଇପିଂ କରିଦେଇଥିଲି, ଅଭ୍ୟାସ ନଥିଲା, ସେଥିପାଇଁ ଧୀରେ ଧୀରେ କରିଥିଲି। ସେଠି ସାରିଲା ପରେ ଆମେ ଭାଇଙ୍କ ପାଖରେ ଫର୍ମ ପକେଇ ପଳେଇ ଆସିଥିଲୁ ଏଠି କଲେଜ ଯିବା ପାଇଁ, କାହିଁକିନା ସାଙ୍ଗର କ'ଣ ସବଜେକ୍ଟ ଚେଞ୍ଜ କରିବାର ଅଛି। ସେଥିପାଇଁ କଲେଜ ପହଞ୍ଚିଲା ପରେ ମୁଁ ଜାଣିଲି କି ନାଇଁ, +3ର ପାଠପଢ଼ା ଆରମ୍ଭ ହେଇଗଲାଣି। କିନ୍ତୁ ଆମେ ଚାରି ଜଣଙ୍କ ଏତେ ପର୍ଯ୍ୟନ୍ତ ଡ୍ରେସ୍ ହିଁ କରିନା। ଫାଇନାଲି ସେଠି କାମ ସାରି ଆମେ ପଳେଇ ଆସିଥିଲୁ ଏଠି ଘଣ୍ଟୁଆ ଯିବା ପାଇଁ, କାହିଁକିନା ସାଙ୍ଗର ଦେହ ଖରାପ, କିନ୍ତୁ ସିଏ ଏତେ ପର୍ଯ୍ୟନ୍ତ ଡକ୍ଟର ଦେଖୁନାହିଁ କି ମେଡ଼ିସିନ ବି ଆଣୁନାହିଁ। ତାକୁ ମିଛ କହି ଫାଇନାଲି ଆମକୁ ନେଇକି ଆସିବା ପାଇଁ ପଡ଼ିଲା। ଆମେ ତାକୁ କହିଥିଲୁ ଯେ ଆଜି ଆମେ ଘଣ୍ଟୁଆ ପାର୍କ ବୁଲିବା ପାଇଁ ଯିବା। ସେଥିପାଇଁ ସିଏ ବି ତାର କିଛି ନ ଭାବି ଆମେ ସାଙ୍ଗରେ ପଳେଇ ଆସିଲା ଏଠି ଘଣ୍ଟୁଆକୁ। ଯେତେବେଳେ ସିଏ ଜାଣିଲା ଆମେ ତାକୁ ଡକ୍ଟର ଦେଖିବା ପାଇଁ ଆଣିଛୁ, ସେତେବେଳେ ସେ କେମିତି ଡ୍ରାମା କରୁଛି ଦେଖନ୍ତୁ। ଫାଇନାଲି ତାକୁ ଆମେ ଟାଣି ହୁସାରି ନେଇ ପଳେଇଲୁ ଡକ୍ଟରଙ୍କ ପାଖକୁ। ଏଠି ମୁଁ ଆସିକି ମାପି ଦେଇଥିଲି ମୋର ୱେଟ୍ କେତେ ହେଉଛି। ମାନେ 42 କିଲୋ ଥିଲି, କିନ୍ତୁ ଏବେ 41 କିଲୋ ହେଇଯାଇଛି। ଲାଗୁଛି ଚିନ୍ତା ବେଶୀ କରୁଛି। ତାପରେ ଏଠି ମୁଁ କିଛି ସମୟ ପାଇଁ ଫଟୋ ଉଠି ପକେଇଥିଲି। ଏ ଦୁଇ ଜଣ ସାଙ୍ଗ ମୋର କ'ଣ କରୁଛନ୍ତି କେଜାଣି। ଏଠି ମିଛରେ ତାଙ୍କୁ କହିଲି, କିଏ ଆସି ଦୌଡ଼ିକି ପଳେଇ ଆସିଲେ ଏଠି। ଫାଇନାଲି ତା ପାଇଁ ମେଡ଼ିସିନ ନେଇ ପଳେଇ ଆସିଥିଲୁ ଆମେ ଏଠି ଦହିବରା ଖାଇବା ପାଇଁ। ମଉସାଙ୍କ ହାତରେ ଦହିବରା ମୋତେ ତ ବହୁତ ହି ଭଲ ଲାଗେ। ମୁଁ ଯେତେଥର ଏପଟେ ଦେଇ ଯାଏ ବା କଲେଜ ଆସେ, ତାଙ୍କ ହାତରେ ଦହିବରା ନିଶ୍ଚିନ୍ତ ରୂପେ ଖାଏ। ଆପଣମାନେ ଯଦି ସାର୍ କଲେଜରେ ପଢ଼ୁଥିବେ ବା ନୂଆ ଗାଁ ଦେଇ ଯିବା ଆସିବା କରୁଛନ୍ତି, ତ ମଉସାଙ୍କ ହାତର ଦହିବରା ନିଶ୍ଚିନ୍ତ ରୂପେ ଟ୍ରାଏ କରିବେ। ମେଡ଼ିସିନକୁ ଡରୁଥିବା ସାଙ୍ଗ ଆପଣମାନଙ୍କର ଅଛନ୍ତି କି? ନିଶ୍ଚିନ୍ତ ରୂପେ କହିବେ। ରହିଲି, ଜୟ ଜଗନ୍ନାଥ।